ଆଜି ୟୁଥ ହଷ୍ଟେଲ ପରିସରରେ ପେଣ୍ଠକଟା ମତ୍ସ୍ୟଜୀବୀ ସମ୍ପ୍ରଦାୟର ମହିଳାମାନଙ୍କ ଉପସ୍ଥିତିରେ ଗୋପବନ୍ଧୁ ସେବା ପରିଷଦ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସମନ୍ୱିତ ଶିଶୁ ବିକାଶ ଅଧିକାରୀ ଅଞ୍ଜନା କାନୁନଗୋ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଉପଖଣ୍ଡ ଜିଲ୍ଲା ଲୋକସମ୍ପର୍କ ସୂଚନା ଅଧିକାରୀ ରଘୁନାଥ ସେଠୀ, ମିଶନ ଶକ୍ତି ବ୍ଲକ ସଂଯୋଜିକା ଦେବସ୍ମିତା ମହାପାତ୍ର, ଜିଲ୍ଲାର ଅଗ୍ରଣୀ ବ୍ୟାଙ୍କ ପରିଚାଳକ ପ୍ରତିନିଧି ନୀଳାମ୍ବର ମହନ୍ତ, କମ୍ୟୁନିଟି ଆକ୍ସନ କୋଲାବର ପ୍ରତିନିଧି ସମ୍ବିତ କୁମାର ନନ୍ଦ, ସମାଜସେବୀ ଅନ୍ନପୂର୍ଣ୍ଣା ଦେବୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ଥିଲା ଅବହେଳିତ ମହିଳାମାନଙ୍କର ଡିଜିଟାଲ ସାକ୍ଷରତା ଉପରେ ଗୁରୁତ୍ୱ ପ୍ରଦାନ କରିବା ଓ ସରକାରୀ ସ୍ତରରେ ମିଳୁଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସାମିଲ କରାଇବା ଓ ସେମାନଙ୍କୁ ଆର୍ଥିକ ଓ ସାମାଜିକ ସ୍ତରରେ ସ୍ୱାବଲମ୍ବୀ କରାଇବା। ସମସ୍ତ ପଦାଧିକାରୀମାନଙ୍କ ଦ୍ୱାରା ପେଣ୍ଠକଟାରେ ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିସ୍ମୟ ମିଶ୍ର ସ୍ୱାଗତ ପ୍ରଦାନ କରିଥିଲେ। ପ୍ରଦୀପ ମହାରଣା, ଏଲିନା ମିଶ୍ର, ଡାକ୍ତର ରେଡିସ୍ କୁମାର ପରିଚାଳନା କରିବା ସହ ସୁଶ୍ରୀ ସଙ୍ଗୀତା ପରିଜା ଧନ୍ୟବାଦ ଅର୍ପଣ କରିଥିଲେ। ଗୋପବନ୍ଧୁ ସେବା ପରିଷଦ, କମ୍ୟୁନିଟି ଆକ୍ସନ କୋଲାବ ଓ ବୃତ୍ତି ସଂସ୍ଥା ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆଜିକା ଡେଟ୍ରେ ନାରୀ ଅସୁରକ୍ଷିତ, ମୁଁ ଏଥିରେ ପୂର୍ଣ୍ଣ ମାତ୍ରାରେ ସହମତ ହୋଇନପାରେ। କାହିଁକି ବିଭିନ୍ନ ପ୍ରକାର ସରକାରୀ ଯୋଜନା ଚାଲିଛି, କିନ୍ତୁ ସେ ସରକାରୀ ଯୋଜନା କିମ୍ବା ସେ ସରକାରଙ୍କର ଯେଉଁ ନାରୀମାନଙ୍କୁ ସଶକ୍ତିକରଣ କରିବାରେ ଯେଉଁ ଯୋଜନା ଗୁଡ଼ାକ ଆଣୁଛନ୍ତି, ଊଣା ଅଧିକେ ସେଇଟା ଆମର ପେଣ୍ଠକଟାବାସୀମାନଙ୍କ ପାଇଁ ପହଞ୍ଚି ପାରୁନି। ଆଉ ମୋର ଯେଉଁ ସଂସ୍ଥା ବୃତ୍ତି ଲାଇଭଲିହୁଡ଼ ରିସର୍ଚ୍ଚ ସେଣ୍ଟର ଆଉ କମ୍ୟୁନିଟି ଆକ୍ସନ୍ କୋଲାବ, ଯେଉଁଟାକି କୋଭିଡ଼ ଆକ୍ସନ୍ କୋଲାବ ରୂପରେ ପ୍ରଥମେ ଜନ୍ମ ନେଇଥିଲା, କିନ୍ତୁ ଯେହେତୁ ଆମେ କମ୍ୟୁନିଟି ସାଙ୍ଗରେ କାମ କରୁଛେ, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କମ୍ୟୁନିଟି ଆକ୍ସନ୍ କୋଲାବ ନାମରେ ନାମିତ କରୁଛୁ। ଏଥିରେ ଆମେ ଯେ ଖାଲି ମହିଳାମାନଙ୍କ ସାଙ୍ଗରେ କାମ କରୁଛୁ ନୁହଁ, ଆମେ ଏଇ ଯେଉଁ ଇକୋନୋମିକ୍ ରେଜିଲିଏନ୍ସ ପ୍ରୋଜେକ୍ଟଟା, ଯେଉଁଟା ବିଷୟରେ ଗୋପବନ୍ଧୁ ସେବା ପରିଷଦ ଆମ ଓଡ଼ିଶାରେ କାମ କରୁଛନ୍ତି, ସେମିତି ଆମେ ମଧ୍ୟପ୍ରଦେଶର ବରୱାନୀ ଆଉ କର୍ଣ୍ଣାଟକର ଗୁଲବର୍ଗାରେ ଆମେ କୃଷକ କମିଟିମାନଙ୍କ ସାଙ୍ଗରେ ଏବଂ ମଧ୍ୟପ୍ରଦେଶରେ ଯେଉଁ ବରୱାନୀ କହିଲି, ସେଠି ଟ୍ରାଇବାଲ୍ କମ୍ୟୁନିଟି ସାଙ୍ଗରେ କାମ କରୁଛୁ। ଯେଉଁ ଉଦ୍ଦେଶ୍ୟ ରଖିକି ଆମେ କାମ କରୁଛୁ, ସେଇଟା ଗୋପବନ୍ଧୁ ସେବା ପରିଷଦ ପ୍ରଦୀପ ଭାଇ କହିସାରିଛନ୍ତି ଆପଣମାନଙ୍କୁ, ମୁଁ ସେଇଟା ଆଉ ଥରେ ଦୋହରାଉନି। କିନ୍ତୁ ସମାଜର ମୁଖ୍ୟ ସ୍ରୋତରେ ସେମାନେ କେମିତି ଯୋଡ଼ି ହେଇପାରିବେ, ସମାଜରେ ତାଙ୍କ ନ୍ୟାଯ୍ୟ ଅଧିକାର କେମିତି ସେମାନେ ରଖିପାରିବେ, ଆଉ ଯେଉଁ ଭାଷାଗତ ତାରତମ୍ୟତା ଅଛି ତାକୁ କେମିତି ଆମେ ସମସ୍ତେ ମିଳିମିଶିକି ସମସ୍ତଙ୍କ ସହଯୋଗରେ ସେଇଟାକୁ ଆମେ ଓଭରକମ୍ କରିପାରିବା, ତାଦ୍ୱାରା ସେମାନେ ଗୋଟେ ଜୀବନ ଜୀବିକାଟାକୁ ତାଙ୍କୁ ଭଲରେ ଚଲେଇ ପାରିବେ, ତା ସଙ୍ଗେ ଗୋଟେ ସମାଜରେ ଜିଇଁବାର ଗୋଟେ ସମ୍ମାନ ସହିତ ଜିଇଁବାର ଗୋଟେ ଅଧିକାର।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଆମେ ଜାଣିଛେ ଯେ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଥାଏ। କିନ୍ତୁ ହୋଲି ହେତୁ ଆମେ ଏଇଟା ଅନୁଷ୍ଠାନ ତରଫରୁ 8 ତାରିଖରେ ପାଳନ କରାଯାଇପାରିନଥିଲା। ଆଜି ଆମେ ଏଇ ଆନ୍ତର୍ଜାତିକ ମହିଳା ଦିବସକୁ ଆମେ ଏଠି ପାଳନ କରୁଛେ। ମୁଖ୍ୟତଃ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁମାନେ ସାମିଲ ଅଛନ୍ତି, ସେମାନେ ପେଣ୍ଠକଟାର ମତ୍ସ୍ୟଜୀବୀ ସମ୍ପ୍ରଦାୟର ମହିଳାମାନେ ମୁଖ୍ୟତଃ ଆଜିର ଏଇ କାର୍ଯ୍ୟକ୍ରମର ଆମର ଅଛନ୍ତି, କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ କମ୍ୟୁନିଟି ଆକ୍ସନ୍ କୋଲାବ ଏବଂ ବୃତ୍ତି ବୋଲି ଗୋଟେ ଅନୁଷ୍ଠାନ ଅଛି ବାଙ୍ଗାଲୋରରେ, ଯାହାର ସହଯୋଗରେ ଏଇ କାର୍ଯ୍ୟକ୍ରମକୁ ଆମେ ଆଜି ଏଠି କରୁଛୁ। ଆମେ ଦେଖିଛେ ଯେ ମୁଖ୍ୟତଃ ପେଣ୍ଠକଟାର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ମହିଳା ଏବଂ ସେମାନେ ସମସ୍ତେ ଆନ୍ଧ୍ରପ୍ରଦେଶରୁ ଏଠିକି ଆସିଛନ୍ତି ଏବଂ ସେମାନେ ତେଲୁଗୁ ଭାଷା ଲୋକ। ସେମାନେ ଓଡ଼ିଆ ସାଧାରଣତଃ ସେମାନଙ୍କୁ ଜଣା ନଥାଏ ଏବଂ ସାଧାରଣତଃ ପୁରୁଷମାନେ ଯେତେବେଳେ ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ପଳାନ୍ତି, ସ୍ତ୍ରୀ ଲୋକମାନେ ସାଧାରଣତଃ ଘରର ସମସ୍ତ ଦାୟିତ୍ୱ ନେଇଥାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଦୀର୍ଘ ଦିନ ଧରି, ଦୀର୍ଘ 60-70 ବର୍ଷ ଧରି ଏଇ ଯେଉଁ ମତ୍ସ୍ୟଜୀବୀ ସମ୍ପ୍ରଦାୟ ଯେଉଁମାନେ କି ପେଣ୍ଠକଟାରେ ବସବାସ କରୁଛନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରିନି କି ଯେମିତିକି ରାସ୍ତା ମଧ୍ୟ ନାହିଁ। ଯଦି ଜଣେ ମହିଳା ପ୍ରସବ ବେଦନାରେ ଛଟପଟ ହେଉଥିବ, ତା ଭିତରକୁ ଆମ୍ବୁଲାନ୍ସଟେ ଯିବା ପାଇଁ ରାସ୍ତା ନାହିଁ। ଏବଂ ସେମାନେ ମୁଖ୍ୟତଃ ସେଠି ଏଜୁକେସନ୍ ବା ଶିକ୍ଷା ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଯଦିଓ ତେଲୁଗୁ ସ୍କୁଲ ଅଛି, କିନ୍ତୁ ସେଠି ତେଲୁଗୁ ଟିଚର୍ ନାହାନ୍ତି। ଅଙ୍ଗନବାଡ଼ି ଅଛି, କିନ୍ତୁ ଅଙ୍ଗନବାଡ଼ିରେ ଓଡ଼ିଆ ଅଛନ୍ତି ଯେଉଁମାନେ କି ଫ୍ୟାସିଲିଟେଟର୍ ବା ୱାର୍କର ଭାବେ କାମ କରୁଛନ୍ତି, ଯେଉଁମାନେ କି ଆମେ କହୁଛେ ପ୍ରାଥମିକ ଶିକ୍ଷା ବା ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଯେଉଁଟା, ସେଥିରୁ ସେ ପିଲାମାନେ ବଞ୍ଚିତ ହେଉଛନ୍ତି। ତେଣୁ ସେଇ ମହିଳାମାନେ କେମିତି ତାଙ୍କର ନ୍ୟାଯ୍ୟ ଯେଉଁଟାକି ଅଧିକାର ସେମାନେ କେମିତି ପାଇବେ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ ବା ଜୀବନ ଜୀବିକାର କଥା, ଯେମିତି ସେମାନେ ଆମେ ଦେଖିଛେ ଯେ କୋଭିଡ଼ ସମୟରେ ଏଇ ମତ୍ସ୍ୟଜୀବୀ ସମ୍ପ୍ରଦାୟ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯେଉଁମାନେ କି ଭାଷା ଯୋଗୁଁ ସେମାନେ ବାହାରର ଲୋକ ସହିତ ମିଶି ପାରିନଥିଲେ, ମାର୍କେଟକୁ ଯାଇପାରିନଥିଲେ ଏବଂ ତାଙ୍କର ମତ୍ସ୍ୟ ଯେଉଁଟାକି ମାଛ ଧରିବାଟା ବନ୍ଦ ହୋଇଯାଇଥିଲା, ବିକିବା ବନ୍ଦ ହୋଇଯାଇଥିଲା, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ତାକୁ ଲକ୍ଷ୍ୟ କରିକି ଆମର ଏଇ ଅନୁଷ୍ଠାନ ମଧ୍ୟ ତରଫରୁ ସେଠି ମଧ୍ୟ କିଛି ଧନ୍ଦାମୂଳକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତେଣୁ ଆଜିର ଏଇ ଯେଉଁ ମହିଳା ଦିବସ ଆମେ ଏଠି ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ସରକାରୀ ବିଭାଗରୁ ଯେଉଁ ଅଧିକାରୀମାନେ ଅଛନ୍ତି, କେମିତି ସେମାନଙ୍କ ପାଖରେ ସମସ୍ତ ସୁବିଧା ସୁଯୋଗ ପହଞ୍ଚି ପାରିବ ଏବଂ ସରକାରଙ୍କର ସୁବିଧା ସହିତ ସେମାନେ କେମିତି ଯୋଡ଼ି ହେବେ, ସେହି ଲକ୍ଷ୍ୟ ରଖିକି ଆମେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ ଆଜି ଆମେ କରିଛୁ।